ଇଏ ହେଉଛି ଅକ୍ଷର ଓ। ଏବେ ଚାଲ ଓରେ ଆରମ୍ଭ ହେଉଥିବା ଶବ୍ଦ ଜାଣିନେବା। ଓରେ ବହୁତ ସାରା ଶବ୍ଦ ଆରମ୍ଭ ହୁଏ, ଯେପରିକି ଓରେ ଓଖଲ, ଯେଉଁଥିରେ ମସଲା ସବୁ ପେଶାଯାଏ। ଆଉ ମଧ୍ୟ ଅଛି ଓରେ ଓଢ଼ଣୀ, ସମସ୍ତେ ଦେଖିଥିବ ଓଢ଼ଣୀ। ଏବେ ଆମେ ଓରେ ଶବ୍ଦ ଜାଣିଗଲେ। ଏବେ ଚାଲ ଓ କିପରି ଲେଖାଯାଏ ଦେଖିଦେବା। ଓକୁ ଲେଖିବା ବହୁତ ହି ସହଜ। ପ୍ରଥମେ ଓକୁ ଲେଖିବା ପାଇଁ ଆମେ ଆ ଲେଖିବା ଆବଶ୍ୟକ। ଆ ଲେଖିବା ପରେ, ଆ ଆମେ ପ୍ରଥମେ ଲେଖିବା ଶିଖିଥିଲେ। ଆ ଲେଖିବା ପରେ ତା ଉପରେ ଗୋଟିଏ ବଙ୍କୁଲି ବାଡ଼ିଟିଏ ଦେଇଦେବା। ବାସ୍, ଏବେ ହେଇଗଲା ଆମ ଓ। ଇଏ ହେଉଛି ଔ। ଏବେ ଔରୁ ଆରମ୍ଭ ହେଉଥିବା ଶବ୍ଦ। ଔରେ ବି ବହୁତ ସାରା ଶବ୍ଦ ଅଛି, ଯେପରିକି ଔରେ ଔରତ, ଔରେ ଔଷଧି। ଔଷଧି ମାନେ ଔଷଧ। ଯେବେ ଦେହ ଅସୁସ୍ଥ ଥାଏ, ଆମେ ଔଷଧି ଖାଇଲେ ଜଲ୍ଦି ଠିକ୍ ହେଇଯାଏ। ତ ଏବେ ତ ଆମେ ଆକୁ ପଢ଼ିବା ଶିଖିଦେଲେ। ଏବେ ଚାଲ ଦେଖିବା କିପରି ଏହା ଲେଖାଯାଏ। ଅକୁ ଲେଖିବା ବହୁତ ହି ସହଜ। ଅକୁ ଲେଖିବା ପାଇଁ ପ୍ରଥମେ ଆମେ ଆ ଲେଖିଦେବା। ତାପରେ ଆର ପ୍ରଥମ ଯେଉଁ ବାଡ଼ି ଅଛି, ସେଥିରେ ଦୁଇଟି ବଙ୍କୁଲି ବାଡ଼ି ଜଏନ୍ କରିଦେବା। ବାସ୍, ହେଇଗଲା ଆମ ଔ।